ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏଇ ସୋସିଆଲ ସାଇନ୍ସ କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଡିସ୍କସନ୍ କରିବା ସିଟି ପରୀକ୍ଷା 2026ରେ ଯେଉଁମାନେ ଦେବେ ବା ଅଗଷ୍ଟ 7ରେ ଯେଉଁମାନେ ଦେବେ, ସୋସିଆଲ ସାଇନ୍ସର ଫୁଲ୍ ରିଭିଜନ୍ କ୍ଲାସ୍ ରହୁଛି। 50ଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହୁଛି, ଯାହା ନିହାତି ଭାବରେ ଏଇ କ୍ଲାସ୍ ଦେଖିକି ହିଁ ପରୀକ୍ଷାକୁ ଯିବା ପୂର୍ବରୁ ଦେଖିକି ହିଁ ଯାଆନ୍ତୁ। ଶେଷ ପ୍ରସ୍ତୁତି ରହୁଛି, ଫୁଲ୍ ରିଭିଜନ୍। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲ୍ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲ୍ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରି ରଖିବେ। ଚାଲନ୍ତୁ, ଡେରି ନକରି ଆଜିର ଇମ୍ପୋର୍ଟାଣ୍ଟ କ୍ଲାସ୍ଟି ଆରମ୍ଭ କରିବା। ବହୁତ ବଛା ବଛା ପ୍ରଶ୍ନ ରହୁଛି, ନିହାତି ଭାବରେ ଥରେ ଦେଖିକି ହିଁ ଯାଆନ୍ତୁ। ଦେଖନ୍ତୁ, ପ୍ରଥମ ପ୍ରଶ୍ନ କ'ଣ ଦେଇଛି? ଭାରତ ଛଡ଼ା ଆନ୍ଦୋଳନ କେଉଁ ତାରିଖରେ ଆରମ୍ଭ ହୋଇଥିଲା? ଭାରତ ଛଡ଼ା ଆନ୍ଦୋଳନ ଆମର କେବେ ଆରମ୍ଭ ହୋଇଥିଲା? ଅପସନ୍ ଦେଖ, 26 ଜାନୁଆରୀ 1930, ଅଗଷ୍ଟ 8 1942, ନା 15 ଅଗଷ୍ଟ 1947, ନା 9 ଅଗଷ୍ଟ 1940। ତ ଭାରତ ଛଡ଼ା ଆନ୍ଦୋଳନ କାହା ମଧ୍ୟରେ କିଏ ନେତୃତ୍ୱ ଦେଇଥିଲେ? ଯଦି କହିବା, ଆମର ମହାତ୍ମା ଗାନ୍ଧୀ ଦେଇଥିଲେ। ପୁରା ସମଗ୍ର ଆମର ଯଦି କଂଗ୍ରେସ କମିଟିର କହିବା, କଂଗ୍ରେସ କମିଟିର ଅଧିବେଶନରେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ନିଆହେଇଥିଲା ଭାରତ ଛଡ଼ା ଆନ୍ଦୋଳନ। ତାହେଲେ ଯଦି କହିବା, ସଠିକ୍ ଆନ୍ସର୍ କେଉଁଟା ନା ଆମର 1942 ଅଗଷ୍ଟ 8 ତାରିଖ ହୋଇଥିଲା ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ। ତାଙ୍କ ଯେଉଁ କହିବା ଗାନ୍ଧିଜୀଙ୍କ ଦେଶବାସୀଙ୍କ ପ୍ରସିଦ୍ଧ ମନ୍ତ୍ର ଯଦି କହିବା, କର ବା ମର, କର ବା ମର, ଏଇ ମନ୍ତ୍ରରେ ଉଦ୍ବୋଧିତ ହୋଇ ପୁରା ସମଗ୍ର ଦେଶବାସୀ ଭାରତ ଛଡ଼ା ଆନ୍ଦୋଳନରେ ଯୋଗ ଦେଇଥିଲେ। ତାହେଲେ ଅପସନ୍ ବି ହେଇଯିବ ଏଇଠି କରେକ୍ଟ ଆନ୍ସର୍। ଭାରତ ଛଡ଼ା ନେତୃତ୍ୱ ଯଦି କହିବା, ମହାତ୍ମା ଗାନ୍ଧିଜୀ। ଗାନ୍ଧୀ। ତାହେଲେ ଅପସନ୍ ବି ହେଇଯିବ କରେକ୍ଟ। ନେକ୍ସଟ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ହେଲା? ଭାରତର ସମ୍ବିଧାନର କେଉଁ ଅନୁଚ୍ଛେଦରେ ଶିକ୍ଷା ଅଧିକାର ମୌଳିକ ଅଧିକାରକୁ ଭାବେ ଦିଆଯାଉଛି? ତାହେଲେ ଆମର ଭାରତୀୟ ସମ୍ବିଧାନର କେଉଁ ଅନୁଚ୍ଛେଦରେ ଶିକ୍ଷାର ଅଧିକାର ଅଛି, ମୌଳିକ ଅଧିକାର? ଆମର ଜାଣିଛ, ମୌଳିକ ଅଧିକାର ଯଦି କହିବା, ଛଅ ଗୋଟି ମୌଳିକ ଅଧିକାର ଅଛି ଆମର ସମ୍ବିଧାନର 86ତମ, ମନେ ରଖ, 86ତମ ସମ୍ବିଧାନ ସଂଶୋଧନ ଅଧିନିୟମ ଦ୍ୱାରା ଆମର ଛଅ ଗୋଟି ମୌଳିକ ଅଧିକାର ରହିଛି। ଛଅ ଗୋଟି ମଧ୍ୟରୁ ଶିକ୍ଷାଗତ ମୌଳିକ ଅଧିକାର ରହିଛି। ତାହେଲେ ଶିକ୍ଷାଗତ ଅଧିକାର କେଉଁ ଅନୁଚ୍ଛେଦରେ ରହିଛି? ତାହେଲେ ଯଦି କହିବା, ଅପସନ୍ ଦେଖ, ଅନୁଚ୍ଛେଦ 19, ଅନୁଚ୍ଛେଦ 21 ନା ଅନୁଚ୍ଛେଦ 25 ନା ଅନୁଚ୍ଛେଦ 45। ତାହେଲେ ସଠିକ୍ ଆନ୍ସର୍ ହେଇଯିବ କେଉଁଟା? ଅନୁଚ୍ଛେଦ 21, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଯାହା ଦିଆଯାଇଥିଲା ନୁହେଁ, 6ରୁ 14 ବର୍ଷ, 6ରୁ 14 ବର୍ଷ ପିଲାମାନଙ୍କୁ ବାଧ୍ୟତାମୂଳକ ଶିକ୍ଷା ବା ପ୍ରାଥମିକ ଶିକ୍ଷା ପ୍ରଦାନ କରିବା ଥିଲା ଦାୟିତ୍ୱ। ତାହେଲେ ଅପସନ୍ ବି ଏଇଠି ଯେଉଁମାନେ ଚୁଜ୍ କରିଛନ୍ତି, ନିହାତି ଭାବରେ ସେମାନଙ୍କର କରେକ୍ଟ ଆନ୍ସର୍। ଏବେ କେବେ କହିବା, କେବେ ଶିକ୍ଷାଗତ ଅଧିକାରକୁ ମାନ୍ୟତା ମିଳିଛି ନା 2002 ମସିହାରେ, 2002 ମସିହାରେ। ଅପସନ୍ ତାହେଲେ ଅନୁଚ୍ଛେଦ 21। ନେକ୍ସଟ ଦେଖିବା କ'ଣ ଅଛି। ଭାରତର ସବୁଠାରୁ ବଡ଼ ଲିଗ୍ନାଇଟ୍ ଖଣି କେଉଁଠାରେ ଅବସ୍ଥିତ? ତାହେଲେ ଭାରତର ସବୁଠୁ ଲିଗ୍ନାଇଟ୍ ଖଣି ଆମର କେଉଁଠାରେ ଅବସ୍ଥିତ? ଅପସନ୍ କ'ଣ ଦେଇଛି? ରାଣୀଗଞ୍ଜ, ଝାରିଆ, ନୋଭାଲି ନା ତାଲଚେର। ସଠିକ୍ ଆନ୍ସର୍ କେଉଁଟା ହେଇଯିବ ନା ଆମର ଅପସନ୍ ସି ନୋଭାଲି ହେଇଯିବ। ନୋଭାଲିଟା ଆମର କେଉଁ ରାଜ୍ୟରେ ଆମର ଅବସ୍ଥିତ ନା ତାମିଲନାଡ଼ୁ, ତାମିଲନାଡ଼ୁ ରାଜ୍ୟରେ ଅବସ୍ଥିତ। ଯଦି କହିବା, ଏହା ଆମର ଭାରତର ବୃହତ୍ତମ ଲିଗ୍ନାଇଟ୍ କୋଇଲା ଖଣି। ତାହେଲେ ଅପସନ୍ ସି ଏଠି ଯେଉଁମାନେ ଚୁଜ୍ କରୁଛନ୍ତି, ନିହାତି ଭାବରେ ସେମାନଙ୍କର କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ ଦେଖିବା, ସୁରତ ବିଭାଜନ କେଉଁ ବର୍ଷରେ ଘଟିଥିଲା? ସୁରତ ବିଭାଜନ କେଉଁ ବର୍ଷରେ ଘଟିଥିଲା? 1905, 1906, 1907, 1908। ଦେଖ, ସୁରତ ବିଭାଜନ ଯଦି କହିବା, ଆମର 1907 ମସିହାରେ ଘଟିଥିଲା। 1907 ମସିହାରେ ଘଟିଥିଲା, ଯାହା ସୁରତ ଭାରତୀୟ ଜାତୀୟ କଂଗ୍ରେସର ଅଧିବେଶନ ବସିଥିଲା। କ'ଣ ଥିଲା ନା ଏଇଟା ଦୁଇଟି ଦଳରେ ବିଭକ୍ତ ହେଇଥିଲା, ଦୁଇଟି ଦଳରେ ବିଭକ୍ତ ହେଇଥିଲା। ଗୋଟିଏ ଯଦି କହିବା ନରମପନ୍ଥୀ ଆଉ ଚରମପନ୍ଥୀ। ମନେ ରଖନ୍ତୁ, ନରମପନ୍ଥୀ ଆଉ ଗୋଟେ ଚରମପନ୍ଥୀ, ଏଇ ଦୁଇଟି ଦଳରେ ବିଭକ୍ତ ହୋଇଥିଲା।
ନରମପନ୍ଥୀର, ମୋତେ ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ନରମପନ୍ଥୀର ନେତା କିଏ ଥିଲେ, ଚରମପନ୍ଥୀର ନେତା କିଏ ଥିଲେ? ତାଙ୍କର ବିଭିନ୍ନ ପ୍ରକାର ଯଦି କହିବା, ତାଙ୍କର ପୋଷାକର ମଧ୍ୟ ଥିଲା। ନରମପନ୍ଥୀ କେଉଁ ବିଷୟରେ ସବୁ ନେତୃତ୍ୱ ନେଇଥିଲେ, ଚରମପନ୍ଥୀ କେଉଁ ବିଷୟରେ ସବୁ ନେତୃତ୍ୱ ନେଇଥିଲେ? ତାହେଲେ ଅପସନ୍ 1907 ମସିହା ହେଇଯିବ, ଅପସନ୍ ସି ହେଇଯିବ କରେକ୍ଟ। ନେକ୍ସଟ ଦେଖିବା କ'ଣ ଅଛି। ଭାରତରେ ଜାତୀୟ ଆୟ ଗଣନା ପ୍ରଥମ ପ୍ରୟାସ କିଏ କରିଥିଲେ? ଭାରତରେ ଆମର ଜାତୀୟ ଆୟର ଗଣନା ପ୍ରଥମେ କିଏ କରିଥିଲେ? କିଏ? କରେକ୍ଟ ଆନ୍ସର ଯଦି କହିବା, ଦାଦାଭାଇ ନୌରୋଜୀ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ'ଣ ଦେଇଛି? ଭାରତର ରାଜ୍ୟସଭାର ସର୍ବାଧିକ ସଦସ୍ୟ ସଂଖ୍ୟା କେତେ? ରାଜ୍ୟସଭାର ସଦସ୍ୟ ସଂଖ୍ୟା କେତେ? ରାଜ୍ୟସଭା ଦେଇଛି 245, 250, 252, 238। ରାଜ୍ୟସଭାର ସଦସ୍ୟ ସଂଖ୍ୟା କେତେ? ଯଦି କହିବା ଆମର ଟୋଟାଲ ଯଦି କହିବା 250 ରହୁଛି, 250, 238 ହେଉଛି, 238 ହେଉଛି ଆମର ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳରୁ ନିର୍ବାଚିତ ହୁଅନ୍ତି। ଆଉ ଯେଉଁ ରହିଲେ 12 ଜଣ ରାଷ୍ଟ୍ରପତି ମନୋନୀତ କରନ୍ତି। ଟୋଟାଲ 250 ଜଣ। ଯଦି ବର୍ତ୍ତମାନ କଥା ଆସିବ କହିବା, ବର୍ତ୍ତମାନ 245 ଆମର ସଦସ୍ୟ ସଂଖ୍ୟା। ତାହେଲେ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା, 1857 ବିଦ୍ରୋହରେ ଝାନ୍ସୀର ନେତୃତ୍ୱ କିଏ ନେଇଥିଲେ? ଝାନ୍ସୀର ଯଦି ରାଣୀ କିଏ? ଝାନ୍ସୀ ରାଣୀ ଲକ୍ଷ୍ମୀବାଇ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଏବେ କ'ଣ ଦେଇଛି? କ୍ରିପ୍ସ ମିଶନ ଭାରତକୁ କେବେ ଆସିଥିଲେ? କ୍ରିପ୍ସ ମିଶନ ଭାରତକୁ କେବେ ଆସିଥିଲେ? 1940, 1942, 1945, 1946। ତାହେଲେ କ୍ରିପ୍ସ ମିଶନ ଯଦି ଭାରତକୁ ଆମର 1942 ମସିହାରେ ଆସିଥିଲେ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ହେଲା? ସ୍ରୋତ ବିପ୍ଳବ କାହା ସହ ସମ୍ପର୍କିତ? ସ୍ରୋତ ବିପ୍ଳବ କାହା ସହ ସମ୍ପର୍କିତ? ଧାନ, ଦୁଗ୍ଧ ଉତ୍ପାଦନ, ମାଛ ଉତ୍ପାଦନ, କପା ଉତ୍ପାଦନ। ନା ଦୁଗ୍ଧ ଉତ୍ପାଦନ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ହେଲା? ଭାରତରେ ନିୟନ୍ତ୍ରକ ଓ ମହାଲେଖା ପରୀକ୍ଷକ ବା ସିଏଜି କିଏ ନିଯୁକ୍ତ କରନ୍ତି? ଭାରତର ନିୟନ୍ତ୍ରକ ଓ ମହାଲେଖା ପରୀକ୍ଷକ ବା ସିଏଜି କିଏ ନିଯୁକ୍ତ କରନ୍ତି? ପ୍ରଧାନମନ୍ତ୍ରୀ, ସୁପ୍ରିମକୋର୍ଟ, ରାଷ୍ଟ୍ରପତି, ସଂସଦ। କରେକ୍ଟ ଆନ୍ସର୍ ରାଷ୍ଟ୍ରପତି। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନିହାତି ଭାବରେ ଏକ୍ଜାମକୁ ଯିବା ପୂର୍ବରୁ ଏଇ କ୍ଲାସ୍ଟି ହିଁ ଦେଖନ୍ତୁ। ନେକ୍ସଟ କ'ଣ ହେଲା? ଦକ୍ଷିଣ ଭାରତର ଗଙ୍ଗା ବୋଲିକି କେଉଁ ନଦୀକି କୁହାଯାଏ? ଦକ୍ଷିଣ ଭାରତର ଗଙ୍ଗା ବୋଲି କେଉଁ ନଦୀକି କୁହାଯାଏ? କୃଷ୍ଣା, ଗୋଦାବରୀ, କାବେରୀ, ତୁଙ୍ଗଭଦ୍ରା। ସଠିକ୍ ଆନ୍ସର୍ ଯଦି କହିବା ଗୋଦାବରୀ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ହେଲା? ମୌସିନରାମ କେଉଁ ରାଜ୍ୟରେ ଅବସ୍ଥିତ? କେଉଁ? ଆସାମ, ମେଘାଳୟ, ମିଜୋରାମ, ନାଗାଲାଣ୍ଡ। ମେଘାଳୟ। Option B correct. ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ହେଲା? ଗଦର ପାର୍ଟି କେଉଁ ଦେଶରେ ଗଠିତ ହୋଇଥିଲା? କେଉଁ ଦେଶରେ ଗଠିତ ହୋଇଥିଲା? ନା ଆମେରିକା। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା କ'ଣ ଦେଇଛି। ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ କୋଇଲା ଉତ୍ପାଦନ ହୁଏ? କେଉଁ ରାଜ୍ୟରେ, ଭାରତର କେଉଁ ରାଜ୍ୟରେ ମାନେ ସବୁଠାରୁ ଅଧିକ କୋଇଲା ଉତ୍ପାଦନ ହୁଏ? ସଠିକ୍ ଆନ୍ସର୍ ଯଦି କହିବା ଛତିଶଗଡ଼। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା କ'ଣ ଦେଇଛି। ଲାହୋର ଅଧିବେଶନ 1929ରେ କଂଗ୍ରେସର କେଉଁ ଲକ୍ଷ୍ୟ ଘୋଷଣା କଲା? ଲାହୋର ଅଧିବେଶନ 1929 କଂଗ୍ରେସର କେଉଁ ଲକ୍ଷ୍ୟ ଘୋଷଣା କଲା? କେଉଁଟାର? ସଠିକ୍ ଆନ୍ସର୍ ଯଦି କହିବା ପୂର୍ଣ୍ଣ ସ୍ୱରାଜ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ହେଲା? ଭାରତର ମାଞ୍ଚେଷ୍ଟର ବୋଲିକି କେଉଁ ସହରକୁ କୁହାଯାଏ? ଭାରତର ମାଞ୍ଚେଷ୍ଟର ବୋଲିକି କେଉଁ ସହରକୁ କୁହାଯାଏ? ମୁମ୍ବାଇ, ଅହମ୍ମଦାବାଦ, କାନପୁର, ସୁରତ। ଅହମ୍ମଦାବାଦ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। କ'ଣ ହେଲା ନା ସର୍ବୋଦୟ ଶବ୍ଦଟି ପ୍ରଥମେ କିଏ ବ୍ୟବହାର କରିଥିଲେ? ସର୍ବୋଦୟ ଶବ୍ଦଟି ପ୍ରଥମେ କିଏ ବ୍ୟବହାର କରିଥିଲେ?
ବିନୋବା ଭାବେ, ଜୟପ୍ରକାଶ ନାରାୟଣ, ମହାତ୍ମା ଗାନ୍ଧୀ, ଗୋପାଳକୃଷ୍ଣ ଗୋଖଲେ। ମହାତ୍ମା ଗାନ୍ଧୀ, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଆଉ ମଧ୍ୟ ଯଦି ସର୍ବହରା ଶବ୍ଦଟି କେଉଁ ଶବ୍ଦରୁ ଆସି ମଧ୍ୟ ସେ ପ୍ରଶ୍ନ ଆସୁଛି ନିହାତି ଭାବରେ। ଚାଲନ୍ତୁ, ତାହେଲେ ସର୍ବୋଦୟ ଶବ୍ଦଟି ପ୍ରଥମେ ଯଦି କିଏ ବ୍ୟବହାର କରିଥିଲେ? ତାହେଲେ ମହାତ୍ମା ଗାନ୍ଧୀ। ସର୍ବହରା ଶବ୍ଦଟି କାହା ପାଇଁ ଉପଯୁକ୍ତ ଥିଲା? ଯଦି ଶ୍ରମିକ କୃଷକମାନଙ୍କ ପାଇଁ। ନେକ୍ସଟ ଦେଖିବା। ନେକ୍ସଟ କ'ଣ ହେଲା? ଅଗଷ୍ଟ ପ୍ରସ୍ତାବ କେଉଁ ଭାଇସରୟଙ୍କ ସମୟରେ ଘୋଷିତ ହୋଇଥିଲା? ଅଗଷ୍ଟ ପ୍ରସ୍ତାବ, ଅଗଷ୍ଟ ବିପ୍ଳବ, ରକ୍ତାକ୍ତ ରବିବାର, ସେପ୍ଟେମ୍ବର ବିପ୍ଳବ, ସରି, ଆମର ଫେବୃଆରୀ ବିପ୍ଳବ, ଏସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି। ତାହେଲେ ଅଗଷ୍ଟ ପ୍ରସ୍ତାବ କେଉଁ ଭାଇସରୟଙ୍କ ସମୟରେ ଘୋଷିତ ହୋଇଥିଲା? ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ଆମର ଲର୍ଡ଼ ଲିଥେଗୋ, ଲିନଲିଥଗୋ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ ହେଲା, ଭାରତର ସମ୍ବିଧାନର ସମବର୍ତ୍ତୀ ତାଲିକା କେଉଁ ଦେଶରେ ସମ୍ବିଧାନରୁ ଗ୍ରହଣ କରାଯାଇଛି? ଭାରତର ସମ୍ବିଧାନର ସମବର୍ତ୍ତୀ ତାଲିକା କେଉଁ ଦେଶର ସମ୍ବିଧାନରୁ ଗ୍ରହଣ କରାଯାଇଛି? America, Canada, Australia, Ireland. ତାହେଲେ ଅଷ୍ଟ୍ରେଲିଆ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ଦେଇଛି? ଭାରତର ହରିତ ବିପ୍ଳବ ସହ କାହାଙ୍କ ନାମ ଅଧିକ ସମ୍ପୃକ୍ତ? ହରିତ ବିପ୍ଳବ, ସଠିକ୍ ଆନ୍ସର୍ କ'ଣ ହେଇଯିବ? M S Swaminath. Option A ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ଥିଲା? ଭାରତର ସଂସଦର ଯୁଗ୍ମ ଅଧିବେଶନ କିଏ ଡାକନ୍ତି? ଯୁଗ୍ମ ଅଧିବେଶନ କିଏ ଡାକନ୍ତି? ପ୍ରଧାନମନ୍ତ୍ରୀ, ଲୋକସଭା ଅଧ୍ୟକ୍ଷ, ରାଜ୍ୟସଭା ସଭାପତି ନା ରାଷ୍ଟ୍ରପତି? କରେକ୍ଟ ଆନ୍ସର୍ ଯଦି କହିବା, ଅପସନ୍ ଡି ହେଇଯିବ ରାଷ୍ଟ୍ରପତି। ରାଷ୍ଟ୍ରପତି। ତାହେଲେ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ହେଲା? ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତର ପ୍ରାଚୀନତମ ପର୍ବତ ଶ୍ରେଣୀ? ପ୍ରାଚୀନତମ ପର୍ବତ ଶ୍ରେଣୀ କେଉଁଟା? ନା ଆମର ଆରାବଳୀ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ଦେଇଛି? ପୁନା ଚୁକ୍ତି କାହାଙ୍କ ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା? ପୁନା ଚୁକ୍ତି କାହାଙ୍କ ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା? ଗାନ୍ଧୀ ଓ ଜିନ୍ନା, ନା ଗାନ୍ଧୀ ଆମ୍ବେଦକର, ନା ନେହେରୁ ଓ ପଟେଲ, ନା ବୋଷ ଓ ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ ବା ଗାନ୍ଧୀ? ତାହେଲେ ସଠିକ୍ ଆନ୍ସର୍ ଯଦି କହିବା, ଗାନ୍ଧୀ ଓ ଆମ୍ବେଦକର। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ହେଲା? ଭାରତର ନୀତି ଆୟୋଗ କେବେ ଆରମ୍ଭ ହୋଇଥିଲା? ନୀତି ଆୟୋଗ କେବେ ଆରମ୍ଭ ହୋଇଥିଲା? 2013, 2014, 2015, 2016। ନା 2015। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। କେଉଁ ନଦୀକୁ ବିହାର ଶୋକ ବୋଲିକି କୁହାଯାଏ? କେଉଁ ନଦୀକି? ନା କୋଶି। ଅପସନ୍ ବି ହେଇଯିବ କରେକ୍ଟ। ନେକ୍ସଟ କ'ଣ ହେଲା? ଭାରତର ଯୋଜନା ଆୟୋଗ କେଉଁ ବର୍ଷ ଗଠିତ ହୋଇଥିଲା? ଭାରତର ଯୋଜନା ଆୟୋଗ କେଉଁ ବର୍ଷରେ ଗଠିତ ହୋଇଥିଲା? 1947, 1948, 1950, 1952। 1950। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ଦେଇଛି? ଅଲିଗଡ଼ ଆନ୍ଦୋଳନ ପ୍ରବର୍ତ୍ତକ କିଏ? ଅଲିଗଡ଼ ଆନ୍ଦୋଳନ ପ୍ରବର୍ତ୍ତକ କିଏ? ସୈୟଦ ଅହମ୍ମଦ ଖାନ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ଦେଲା? ନିମ୍ନଲିଖିତ ମଧ୍ୟରୁ କେଉଁଟି କଳା ମାଟିର ପ୍ରଧାନ ଫସଲ? କେଉଁ ଫସଲଟା କଳା ମାଟିରେ ହୁଏ ବୋଲିକି କୁହାଯାଇଛି? ଚା, କପା ନା ଝୋଟ ନା ଧାନ? ନା କପାଟା ଆମର ହେଇଯିବ। ଅପସନ୍ ବି ହେଇଯିବ କରେକ୍ଟ। ନେକ୍ସଟ କ'ଣ ହେଲା? ଦ୍ୱିତୀୟ ଗୋଲଟେବୁଲ ସମ୍ମିଳନୀର ଦ୍ୱିତୀୟ ଗୋଲ, ଏଇଟା ଳ ହେଇଛି, ଲ ହେବ। ଦ୍ୱିତୀୟ ଗୋଲଟେବୁଲ ବୈଠକ ବା ସମ୍ମିଳନୀର ଭାରତୀୟ ଜାତୀୟ କଂଗ୍ରେସର ପ୍ରତିନିଧିତ୍ୱ କିଏ ନେଇଥିଲେ? ଦ୍ୱିତୀୟ ଯଦି କହିବା, ଦ୍ୱିତୀୟରେ ଭାରତୀୟ ଜାତୀୟ କଂଗ୍ରେସର ପ୍ରତିନିଧିତ୍ୱ କିଏ ନେଇଥିଲେ? ସୁଭାଷ ବୋଷ, ଜବାହରଲାଲ ନେହେରୁ, ମହାତ୍ମା ଗାନ୍ଧୀ, ସର୍ଦ୍ଦାର ପଟେଲ। ତାହେଲେ ମହାତ୍ମା ଗାନ୍ଧୀ ହେଇଯିବ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ହେଲା? ଭାରତର ସମ୍ବିଧାନର କେଉଁ ସଂଶୋଧନ ଦ୍ୱାରା ଭାରତ ପଞ୍ଚାୟତିରାଜ ସାମ୍ବିଧାନିକ ମର୍ଯ୍ୟାଦା ମିଳିଲା? ତାହେଲେ ଭାରତ ସମ୍ବିଧାନ କେଉଁ ସଂଶୋଧନ ଦ୍ୱାରା ପଞ୍ଚାୟତିରାଜ ସାମ୍ବିଧାନିକ ମର୍ଯ୍ୟାଦା ମିଳିଲା? 42ତମ, 44ତମ, 73ତମ, 86ତମ। ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ତାହେଲେ ସଠିକ୍ ଆନ୍ସର୍ ଯଦି କହିବା, ଆମର 73ତମ ସମ୍ବିଧାନ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି।
ନେକ୍ସଟ କ'ଣ ହେଲା? ଇଲୁଟ୍ ବିଲ୍ ବିବାଦ କେଉଁ ଭାଇସରୟଙ୍କ ସମୟରେ ଘଟିଥିଲା? ଲର୍ଡ଼ ରିପନ୍ ନା ଲର୍ଡ଼ କର୍ଜନ ନା ଲର୍ଡ଼ ଡଫରିନ୍ ନା ଲର୍ଡ଼ ଲିଟନ୍? ଯଦି କହିବା, ସଠିକ୍ ଆନ୍ସର୍ ହେଇଯିବ ଲର୍ଡ଼ ରିପନ୍। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା କ'ଣ ଅଛି। ନର୍ମଦା ବଞ୍ଚାଅ ଆନ୍ଦୋଳନ ସହ ସମ୍ପୃକ୍ତ କିଏ? ନର୍ମଦା ବଞ୍ଚାଅ ଆନ୍ଦୋଳନ ସହିତ ସମ୍ପୃକ୍ତ କିଏ? ତାହେଲେ ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅରୁନ୍ଧତୀ ରାୟ ନା ମେଧା ପାଟକର ନା ଇଲା ଭଟ୍ଟ ନା କିରଣ ଦ୍ୱିବେଦୀ? ଆମର ମେଧା ପାଟକର। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା କ'ଣ ହେଲା। ଭାରତ ସମ୍ବିଧାନ କେଉଁ ଭାଗରେ ରାଜ୍ୟନୀତିର ନିର୍ଦ୍ଦେଶକ ତଥ୍ୟ ଅଛି? ଭାରତ ସମ୍ବିଧାନ କେଉଁ ଭାଗରେ ରାଜ୍ୟନୀତିର ନିର୍ଦ୍ଦେଶକ ତଥ୍ୟ ରହିଛି? ନା ଭାଗ IV। Option C ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। କ'ଣ ଦେଲେ ନା ସ୍ୱଦେଶୀ ଆନ୍ଦୋଳନ କେଉଁ ଘଟଣା ପ୍ରତିବାଦରେ ଆରମ୍ଭ ହୋଇଥିଲା? ସ୍ୱଦେଶୀ ଆନ୍ଦୋଳନ କେଉଁ ଘଟଣା ପ୍ରତିବାଦରେ ଆରମ୍ଭ ହୋଇଥିଲା? ନା ବଙ୍ଗଭଙ୍ଗ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ଦେଲା? ଭାରତରେ ଜରୁରୀ କାଳ ଘୋଷଣା ବି କରିବାର ଅଧିକାର କାହାର ଅଛି? ଜରୁରୀକାଳୀନ ଯେଉଁ ଘୋଷଣା କାହାର ଅଧିକାର ଅଛି ଏଇଟା? ପ୍ରଧାନମନ୍ତ୍ରୀ ନା ରାଷ୍ଟ୍ରପତି ନା ସୁପ୍ରିମକୋର୍ଟ? ଆମର ରାଷ୍ଟ୍ରପତି। ଅପସନ୍ ସି ହେଇଯିବ, ସରି, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ଦେଲା? ଭୂଦାନ ଆନ୍ଦୋଳନ କିଏ ଆରମ୍ଭ କରିଥିଲେ? ଭୂଦାନ ଆନ୍ଦୋଳନ କିଏ ଆରମ୍ଭ କରିଥିଲେ? ନା ବିନୋବା ଭାବେ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା କ'ଣ ହେଇଛି। ଭାରତର ରାଷ୍ଟ୍ରପତିଙ୍କ ବିରୋଧରେ ମହାଭିଯୋଗ କେଉଁ ସଦନରୁ ଆରମ୍ଭ ହୋଇପାରେ? ଭାରତର ରାଷ୍ଟ୍ରପତିଙ୍କ ବିରୋଧରେ ମହାଭିଯୋଗ କେଉଁ ସଦନରୁ ଆରମ୍ଭ ହୋଇପାରେ? ନା ଯେକୌଣସି ସଦନରୁ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ଲାଷ୍ଟ ପ୍ରଶ୍ନ କ'ଣ ହେଉଛି? ଭାରତର କେଉଁ ରାଜ୍ୟରେ ଚିପକୋ ଆନ୍ଦୋଳନ ଆରମ୍ଭ ହୋଇଥିଲା? ଆମର ଉତ୍ତରାଖଣ୍ଡ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନିହାତି ଭାବରେ ପରୀକ୍ଷାରେ ଆସିବ, ଏସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲ୍ ପ୍ରଥମ ପାଇଁ ଆସୁଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରି ରଖିବେ। ରହୁଛି, ଜୟ ଜଗନ୍ନାଥ।